ନମସ୍କାର, ଜୟ ଜଗନ୍ନାଥ।
रोम रोम भाइयों।
ସାଙ୍ଗମାନେ, ଆଜି ମୋର ସେମିତି କିଛି ଡ୍ୟୁଟି ନାହିଁ। ତ ସକାଳୁ ସକାଳୁ ମୁଁ ଏମିତିରେ ବାହାରିକି ପଳେଇ ଆସିଲି ଦିଦିଙ୍କର କାର୍ ନେଇକି ଟିକେ ପଲ୍ୟୁସନ୍ କରିବା ପାଇଁକା। ଆଉ ଭୁବନେଶ୍ୱରରେ ପଲ୍ୟୁସନ୍ ସେଣ୍ଟର ତ ବହୁତ ସାରା ଅଛି, ଏମିତି ଦେଖିଥିବେ ଆପଣ, ମିନି ଭ୍ୟାନ୍ ଯାକ ରହୁଛି। ତ ଏବେ ମୁଁ ବାହାରିଛି ଆମର ଚନ୍ଦ୍ରଶେଖରପୁର ପାଖ ପେଟ୍ରୋଲ ପମ୍ପରେ ଯେଉଁ ରୁହେ ଗୋଟେ ମିନି ଭ୍ୟାନ୍, ସେଇଠିକି ଯିବା। ତ ଚାଲନ୍ତୁ। ତ ଏଇଟା ହେଉଛି ଆମର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ। ଏ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଆଉ ଏଇଠି ତାରି ସାମ୍ନାରେ ଜଷ୍ଟ ଟିକେ ଆଗରେ ଏଇଟା ଗୋଟେ ଭ୍ୟାନ୍ ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ମିନି ଭ୍ୟାନ୍। ୟାରି ଦିହରେ ହେଉଛି ପଲ୍ୟୁସନ୍। ଏଇଟା ହେଉଛି ଗୋଟେ ପଲ୍ୟୁସନ୍ ସେଣ୍ଟର।
ସିଷ୍ଟମ फाड़ देंगे।
ଗୋଟେ ସ୍କୁଟି ଲାଗିଛି, ପଲ୍ୟୁସନ୍ ହେଉଛି ବୋଧେ, ତାପରେ ଆମର ହବ। ଦେଖିବା କଥା ହେବା ପାଇଁ ସହ। तो फाइनली हम आके पहुंच गए ପଲ୍ୟୁସନ୍ ସେଣ୍ଟର। ଏବେ ଏଠି ପଲ୍ୟୁସନ୍ କରିବା। ସେ ସ୍କୁଟିର ଏବେ ସରିଯାଇଛି। ଆଉ ଦେଖନ୍ତୁ, ଆମ ଗାଡ଼ିରେ ବି ବର୍ତ୍ତମାନ ରେଡ଼ି କରିସାରିଲେଣି। ସାଇଲେନ୍ସର ଦିହରେ ତାଙ୍କର ଗୋଟେ ମେସିନ୍ ଛୋଟଟା ଅଛି, ତାକୁ ପୂରେଇଛନ୍ତି। ଆଉ ଗାଡ଼ି ବି ଷ୍ଟାର୍ଟରେ ଅଛି। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ପାଇପ୍ ତାଙ୍କର ସିଷ୍ଟମ୍ ଦିହରେ ଲାଗିଛି। ଆଉ ଯେକୌଣସି ଭାଇମାନଙ୍କର ପଲ୍ୟୁସନ୍ କରିବାର ଅଛି, ଏଇଟା ହେଉଛି ତାଙ୍କର କଣ୍ଟାକ୍ଟ ନମ୍ବର, କଲ୍ କରି ଆସିପାରିବେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖକୁ। ଆଉ ଫାଇନାଲି ଗାଡ଼ି ଆମର ଏଇଟା ଲାଗିଛି ପଲ୍ୟୁସନ୍, ସେ ଷ୍ଟାର୍ଟ କରିସାରିଲାଣି କରିବା ପ୍ରୋସେସିଂ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରୁ ନେଇଯିବି, ତାଙ୍କ ସିଷ୍ଟମ୍ରେ କେମିତି କ'ଣ କରୁଛନ୍ତି ଦେଖେଇବି। ତ ଏଇଠି ଭାଇ ଆମର ବସିଯାଇଛନ୍ତି ମିନି ଭ୍ୟାନ୍ରେ ଆରାମସେ ସିଷ୍ଟମ୍ରେ। ବର୍ତ୍ତମାନ ଦେଖନ୍ତୁ, ଆମ ଗାଡ଼ିର ଫଟୋ ନେଇନେଲେ, ଗାଡ଼ିର ନମ୍ବର ବଗେରା। ଏବେ ତାର ଡିଟେଲ୍ସ ସବୁ ବାହାରିଗଲା। ତ ଏମିତି ଆଉ ବେଶୀ ଆଇଡ଼ିଆ ନାହିଁ ମୋର, ତ ଏତିକି ଜାଣିଥାନ୍ତୁ। ସେ ତାଙ୍କର କେମିତି କ'ଣ କରିବେ ସେ ଜାଣିଥିବେ। ତ ଯେଉଁ ଭାଇମାନଙ୍କର ପଲ୍ୟୁସନ୍ କରିବାର ଅଛି, ତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାରେ ଆସିକି କରିବେ। ତ ଫାଇନାଲି ଆମର ପଲ୍ୟୁସନ୍ ପେପର୍ ବାହାରିକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଗୋଟେ ପେପର୍ ଆସିବ ପଲ୍ୟୁସନ୍ର। ତ ହେଇଗଲା ଆମର। ତ ପଲ୍ୟୁସନ୍ ସରିଗଲା ପରେ ଏବେ ଆମେ ଚନ୍ଦ୍ରଶେଖରପୁର ଯିବା। ଚନ୍ଦ୍ରଶେଖରପୁରରେ ସେଠି ରାହୁଲ ଭାଇ ଅଛି, କିଛି କାମ କରିବାକୁ ଯାଇଛି ଚନ୍ଦ୍ରଶେଖରପୁର ଘରେ। ତ ଚାଲ, ସେଠୁ ତାକୁ ନେଇକି ଯିବା, ରାହୁଲ ଭାଇକୁ ସେଠୁ ନେଇକି ଇନଫୋସିଟି ଯିବା। So let's go. ଆମେ ଏବେ ଚନ୍ଦ୍ରଶେଖରପୁର ଘର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ରାହୁଲ ବାବୁ କ'ଣ କରୁଛନ୍ତି। ତାଙ୍କୁ ନେଇକି ଫଟାଫଟ ବାହାରିଯିବା। ତ ଭିତରକୁ ଗଲାବେଳକୁ ରାହୁଲ ଭାଇ ଏଠି ପୋଛା ମାରୁଛନ୍ତି। ବା, ମୁଁ କହିଲି ଭାଇ, ଠିକ୍ସେ କାମ ହେଉନି। ସଙ୍ଗେ ସଙ୍ଗେ ବିଗିଡ଼ି ଗଲେ ମୋ ଉପରେ। ସକାଳୁ ସକାଳୁ ବହୁତ କାମ କଲେଣି ନା, ଯେତିକି ବି କରିଛନ୍ତି ବହୁତ ବଢ଼ିଆ। ତ ଚାଲନ୍ତୁ, ତାଙ୍କର ଏବେ କାମ ସରିଗଲା, ତାଙ୍କୁ ଏବେ ନେଇକି ଫଟାଫଟ ଆମେ ବାହାରିଯିବା। ରାହୁଲ ଭାଇ ଗେଟ୍ ବାହାରକୁ ବାହାରିଲେଣି। ମୁଁ ଗାଡ଼ିଟା ତାଙ୍କ ପାଖକୁ ନେଇଯାଏ, ବାବୁ ଲୋକ, ନହେଲେ ବିଗିଡ଼ିବେ। ତ ଚାଲନ୍ତୁ, ରାହୁଲ ଭାଇ ଦେଖିବା କ'ଣ କହୁଛି। ତ ମୁଁ ଗାଡ଼ି ଲଗେଇଲା ପରେ ରାହୁଲ ବାବୁ ଆସି ବସିଗଲେ। ଦେଖୁ ଦେଖୁ ହସିଦେଲେ ଟିକେ, ମନ ଖୁସି ଲାଗିଲା। ଭାଇ, କାର୍ ଭିତରେ ହେଲମେଟ୍ ଧରି କିଏ ଯାଏ? ତ ରାହୁଲ ବାବୁ ହିଁ ଯାଆନ୍ତି। ଏତେ ସବୁ ବିଚକ୍ଷଣ ବୁଦ୍ଧି ତାଙ୍କ ମୁଣ୍ଡରେ ଆସୁଛି ନା। ଆକ୍ଚୁଆଲି ସେ ହେଲମେଟଟା ନେଇକି ଆସିଥିଲେ, ଆସିଲା ବେଳକୁ ବାଇକ୍ରେ ଆସିଥିଲେ, ତ ଏବେ ନେଇକି ଯାଉଛନ୍ତି। ତ ମୋ ହାତକୁ ଗୋଟେ ତାଳି ଦେଇ ଆମେ ଦୁଇ ଜଣ ଯାକ ବାହାରିଲୁ ଇନଫୋସିଟି। ଓକେ, ତ ରାହୁଲ ଭାଇ ଆସିଯାଇଛି। ରାହୁଲ ଭାଇ ନେଇ ଚାଲିଲୁ ଆମେ ଇନଫୋସିଟି। वहाँ पे जाके खाना बनाएंगे, फिर खा के सो जाएंगे आराम से।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ झूठा झूठ बोल रहा है। ତ ଆମେ ଏବେ ଆସି ଇନଫୋସିଟି ଟ୍ରାଫିକରେ ପହଞ୍ଚିଗଲୁ। ଆଉ ସେପଟେ ଆପଣ ଦେଖିପାରୁଥିବେ ଇନଫୋସିଟିର ଗେଟ୍। ତା ଭିତରକୁ ଏଣ୍ଟ୍ରି କରିଗଲେ ଆମେ ପହଞ୍ଚିଯିବୁ ଆମର ହ୍ୱାଇଟ୍ ହାଉସ୍। ଆଉ ସେଠି ଯାଇ बढ़िया सा कुछ खाना वाना बना के खा पी के आराम से सो जाएंगे और कोई ड्यूटी नहीं है। So thank you so much for watching.
ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନଙ୍କର ଗାଡ଼ି ପଲ୍ୟୁସନ୍ ସରିଯାଇଛି, ପଲ୍ୟୁସନ୍ କରିବାଟା ନିହାତି ଜରୁରୀ ଭାଇ। ତ ପ୍ଲିଜ୍ ସମସ୍ତେ ଏଇ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାରେ ଯେଉଁ ଭ୍ୟାନ୍ ଅଛି, ସେଇଠି ଯାଇ ପଲ୍ୟୁସନ୍ କରିନେବେ। ନହେଲେ ଆପଣଙ୍କ ଖୁସି, ଆପଣ ଯେଉଁଠି ବି ଚାହିଁବେ କରିପାରିବେ, କିନ୍ତୁ ପଲ୍ୟୁସନ୍ କରିବେ। ବିନା ପଲ୍ୟୁସନ୍ ପେପରରେ ଗାଡ଼ି ଚଲେଇବେ ତ ମାମୁମାନେ ରାସ୍ତାରେ ଧରିବେ ଆଉ ବଢ଼ିଆ ସେ ଫାଇନ୍ ଲଗେଇବେ। So thank you, bye bye, take care.